ପିଲାଟି ଦିନରୁ ମୋ ବାପା ମାଙ୍କୁ ମୋଠୁ ଛଡେଇ ନେଲ, ଏତିକିରେ ତମ ମନଟା ଶାନ୍ତି ହେଲାନି ଯେ ଶେଷରେ ରାହୁଲ ଭଳି ଜଣେ ସରଳ ନିରୀହ ମଣିଷକୁ ତମେ ମୋ ହୃଦୟରୁ କାଢି ନେବାକୁ ବସିଛ। ତମେ କଣ ଜାଣିନ ଠାକୁରେ, ରାହୁଲ ବିନା ବର୍ଷା କଣ କେବେ ବଞ୍ଚି ପାରିବ? ବଞ୍ଚି ପାରିବ କଣ ସିଏ?
ତମକୁ ବଞ୍ଚିବାକୁ ପଡିବ ବର୍ଷା।
ରାହୁଲ, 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 ତମେ ଆସିଛ?
ହଁ, ଆସିଛି, ହେଲେ ସୁଖରେ ନୁହଁ, ଦୁଃଖରେ।
ମାନେ?
ମାନେ ବର୍ଷା, ତମ ପାଖରେ ବହୁତ ବଡ କଥାଟିଏ ଲୁଚେଇ ରଖିଛି।
ମାନେ?
ଛାଡ଼ ସେ କଥା। ମୁଁ ସେମାନଙ୍କର ଅତ୍ୟାଚାର ସହି ନ ପାରି ମୁଁ ସେ ପରିବାର ଛାଡ଼ି ସବୁଦିନ ପାଇଁ ଚାଲି ଆସିଛି।
ରାହୁଲ, କଣ?
ତେଣୁ ମୁଁ କଣ କହୁଥିଲି ବର୍ଷା, ତମେ ମତେ ଭୁଲି ଯାଅ।
ତୁ ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି, ତୁ ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି। ଆମ ପ୍ରେମ ରହିଥିବ 100 ବରଷ।
ତମେ ମତେ ଏତେ ବଡ କଥା କହିପାରିଲ? ହେ ରାହୁଲ, ବାଟ ଯେ ରଖେ ବାଟର ହିସାବ। ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟା ଶୁଖିଲା ପତ୍ରକୁ ବି ଆଶ୍ରା କରିଥାଏ, ଆଉ ସେ ପିମ୍ପୁଡ଼ିଟା ପାଇଁ ସେ ଶୁଖିଲା ପତ୍ରଟା ପରା ସ୍ୱର୍ଗ ସୁଖ। ରାହୁଲ, ସେମାନେ ତମର ନିଜର ନହେଲେ ନାହିଁ, କିନ୍ତୁ ସେମାନେ ତ ତମକୁ ପାଳି ପୋଷି ବଡ ମଣିଷ କରିଛନ୍ତି। ଏଇତକ କଣ ତମ ପାଇଁ ଯଥେଷ୍ଟ ନୁହଁ? ତମେ କଣ ତମ ନିଜ ଗୋଡରେ ଠିଆ ହେଇପାରିବନି ରାହୁଲ? ହଁ ରାହୁଲ, ତମ ଭଳି ଏ ବର୍ଷା ମଧ୍ୟ ତା ବାପା ମାଙ୍କୁ ହରେଇ ତା ସାନ ଭାଇକୁ ନେଇ ଏଇଠି ରହିଛି। ତମେ ଭଗବାନଙ୍କ ଉପରେ ଭରସା ରଖ ରାହୁଲ। ନିରାଶ୍ରୟ ଲୋକମାନଙ୍କୁ ଭଗବାନ ସାହା ହୁଅନ୍ତି। ଜାଣିଛ ରାହୁଲ, ଜାଣିଛ, ତମରି ଚେଷ୍ଟା, ତମରି ବାଟ ଚାଲିବି ରାହୁଲ, ହାତ ଧରି ମୁଁ ବାଟ ଚାଲିବି। କଣ କରିବି ମୁଁ?
ହ୍ୟାଲୋ ହ୍ୟାଲୋ ମ୍ୟାଡମ, ତମେ ଜମା ମନ ଦୁଃଖ କରନି, ଠିକ ଅଛି? ମୁଁ ରାହୁଲ ନିଶ୍ଚୟ ପୋଲିସ ଅଫିସର ହବ, ହେଲେ ଏ କଥା ଯେମିତି ବାଦଲକୁ ନ କୁହ, ଠିକ ଅଛି?
ଅପା, ଅପା, ଏ ଅପା। ଆରେ ରାହୁଲ ଭାଇ, ନମସ୍କାର। ଅପା, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଥିଲି ଅପା।
ହଁ।
ଏ ହେଉଛି ମୋର ଜଏନିଂ ଲେଟର। ଆସନ୍ତା 7 ତାରିଖ ମୋର ଜଏନିଂ ଅଛି।
ହଁ ରାହୁଲ, ଆମ ବାଦଲ ଇଣ୍ଟରଭ୍ୟୁରେ ସିଲେକ୍ସନ ହେଇଯାଇଛି। ସେ ଗୋଟେ ବହୁତ ବଡ ପୋଲିସ ଅଫିସର ହବ, ବହୁତ ବଡ ପୋଲିସ ଅଫିସର ହବ। ଯାଇ ହଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି। ଆମ ଦୁଃଖର ସଂସାରରେ ହସର ପସରା ମେଲି ଯାଇଛି। ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି। ବାଦଲ, ଜାଣିଛୁ ବାଦଲ, ତୁ ଆଜି କାହା ପାଇଁ ପୋଲିସ ଅଫିସର ହେଇପାରିଛୁ? ସେ ତ ଅପା ନୁହଁରେ, ସିଏ ହଉଛନ୍ତି ତୋର ରାହୁଲ ଭାଇ।
ଜାଣିଥିଲ ଅପା, ତୁ ମୋ ଆଗରେ ସବୁ କଥା ଲୁଚେଇ ରଖିଥିଲେ ମଧ୍ୟ ତୋର ଏଇ ଛଳ ଛଳ ଆଖି, ନିରୀହ ମୁହଁକୁ ଦେଖି ମୁଁ ସବୁ ବୁଝିପାରୁଛି।
ବାଦଲ,
ଏହି ଉଦୀୟମାନ ମହାନ ପୁରୁଷ ରାହୁଲ ଭାଇଙ୍କ ପଇସାରେ ମୁଁ ଆଜି ଗୋଟେ ପୋଲିସ ଅଫିସର ହେବାକୁ ଯାଉଛି। ହେ ମହାପୁରୁଷ, ମୁଁ ଆପଣଙ୍କ ପାଇଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଯେକୌଣସି ପରିସ୍ଥିତିରେ ତମେ ଯେମିତି ହାରି ନ ଯାଅ।
ବାଦଲ।
କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ଯେ ଏହି ଜନ୍ମରେ ରାହୁଲ ଭାଇ ପରି ଗୋଟେ ମଣିଷଟିଏ ପାଇଛୁ।
ବାଦଲ।
ଆରେ ହେ ବାଦଲ, ଆରେ ତୁ କଣ ପିଲା ଲୋକ ଭଳିଆ ହଉଛୁ? ଆରେ ତୁ ପୁରା ପୋଲିସ ଅଫିସର ହବୁ। ଆରେ ପୋଲିସ ଅଫିସର ହେଇ ହେ ଦେଶର ସେବା କରିବାକୁ ହେଲେ ତତେ ମନରେ ଧୈର୍ଯ୍ୟ ଆଉ ସାହସ ଦରକାର।
ନାଇଁ ରାହୁଲ ଭାଇ, ମୁଁ ପୋଲିସ ଅଫିସର ହେଇପାରିବିନି।
ହେଇପାରିବିନି?
ହେଇପାରିବନି
କିନ୍ତୁ କାହିଁକି?
କାହିଁକି ନା ଆଜିର ଲାଞ୍ଚଖୋର ଦୁନିଆରେ ଉପର ଅଫିସର ମାନଙ୍କର ତାଗିଦ, ଆସନ୍ତା 3 ଦିନ ମଧ୍ୟରେ 1 ଲକ୍ଷ ଟଙ୍କା ଡୋନେସନ ଦେବାକୁ ପଡିବ, ନଚେତ ମୋ ଜଏନିଂ ଲେଟର ଚାଲିଯିବ ଇଣ୍ଟରଭ୍ୟୁରେ ଫେଲ ହେଇଥିବା ପିଲାମାନଙ୍କ ହାତକୁ।
ବାଦଲ, ରାହୁଲ, ହେ ରାହୁଲ, 3 ଦିନ ଭିତରେ ଲକ୍ଷେ ଟଙ୍କା ମୋ ପାଖେ ତ କେବେ ସମ୍ଭବ ନୁହଁ। କୋଉଠୁ ଆଣିବି ମୁଁ? ହେ ଭଗବାନ, କାହିଁକି କାହିଁକି ଗୋଟେ ପରେ ଗୋଟେ ବିପଦର ସମ୍ମୁଖୀନ କରୁଛ ମତେ? କଣ କରିବି ମୁଁ? 3 ଦିନ ଭିତରେ ଲକ୍ଷେ ଟଙ୍କା କୋଉଠୁ ଆଣିବି ମୁଁ? କୋଉଠୁ ଆଣିବି? ରାହୁଲ, ତମେ କିଛି କହୁନ କାହିଁକି? କଣ କରିବି ମୁଁ? ମୋ ମୁଣ୍ଡ କିଛି କାମ କରୁନି।
ବର୍ଷା, ତମେ ଜମା ବ୍ୟସ୍ତ ହବନି। ବାଦଲକୁ ନିଶ୍ଚୟ ପୋଲିସ ହେବାକୁ ପଡିବ, ଆଉ ସେ ଲକ୍ଷ ଟଙ୍କା ମୁଁ ଦେବି।
ରାହୁଲ,
ରାହୁଲ ଭାଇ, ତମେ ଦବ?
ହଁ, ଆରେ ବାବା, ତୋର ସେ ବିଷୟରେ ମୁଣ୍ଡ ଖେଳିବା ଦରକାର ନାହିଁ। ଆଉ କହୁଛି, ଆରେ ଆ ପରା କହୁଛି, ତୁ ନିଶ୍ଚୟ ପୋଲିସ ଅଫିସର ହବୁ। ଠିକ ଅଛି, ତୁ ଘର ଭିତରକୁ ଯା। ଆରେ ଯା ପରା କହୁଛି। ତମେ କାହିଁକି ଛିଡ଼ା ହେଲ? ତମେ ଯାଅ, ତମେ ଘର ଭିତରକୁ ଯାଅ। ଆଉ ମତେ ଯିବାକୁ ପଡିବ, ମତେ ଏଇ କିଛି ଦିନ ଭିତରେ ମତେ ଲକ୍ଷେ ଟଙ୍କା ଯୋଗାଡ଼ କରିବାକୁ ପଡିବ, ସେଇଥିପାଇଁ ମୁଁ ଆସୁଛି।
ରାହୁଲ,
ଯାଅ ନା, ତମେ ଘର ଭିତରକୁ ଯାଅ।
ରାହୁଲ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଭଗବାନ ନାରାୟଣ, ହଁ, ମୁଁ ମତ୍ସ୍ୟପୁରର ନିଆଁ ଖୁଣ୍ଟା କହୁଛି। ଆପଣ ଶୀଘ୍ର ଶୀଘ୍ର ନାରଦ ମୁନିଙ୍କୁ ପଠାନ୍ତୁ, ଏଠି ଗୋଟେ ଅଘଟଣ ଘଟିବାକୁ ଯାଉଛି। ଓକେ ଓକେ ଓକେ, ଠିକ ଅଛି ଠିକ ଅଛି ଠିକ ଅଛି, ରଖୁଛି।
ତମେ
ଚିହ୍ନି ପାରୁନା? ଅତୀତଟାକୁ ଅତଳ ସାଗରରେ ହଜେଇ ଦେଇ ଭବିଷ୍ୟତଟାକୁ ଖୋଜି ବୁଲୁଥିବା ମଣିଷଟା ନିଆଁ କୁଣ୍ଟା।
କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ କଣ? କାହିଁକି ଆପଣ ବାରମ୍ବାର ମୋ ପଛରେ ଲାଗି ରହିଛନ୍ତି?
କିଛି ନାହିଁ ରେ ମା, କିଛି ନାହିଁ, ଉଦ୍ଦେଶ୍ୟ କିଛି ନାହିଁ। ଏଇ ନିଆଁ କୁଣ୍ଟା କୌଣସି ସ୍ୱାର୍ଥ ହାସଲ କରିବା ପାଇଁ କା ପଛରେ ପଡି ନଥାଏ। ଅବାଟରେ ଚାଲି ଯାଇଥିବା ବାଟେଇ ମାନଙ୍କୁ ବାଟକୁ ଆଣିବା ପାଇଁ ଚେଷ୍ଟା କରେ।
କିନ୍ତୁ ଆମେ ତ କିଛି ଅବାଟରେ ଯାଉନୁ।
ବାଟର ସଂଜ୍ଞା କଣ ଜାଣିଛ? ପଥରର ପଥିକ ହେଇ କେବେ କଷ୍ଟ ସହିଛ? ଉପଯୁକ୍ତ ମଣିଷର ସଠିକ ହୃଦୟଟାକୁ ଚିହ୍ନି ପାରିଛ? ଦେଇପାରିବ ତମ ବାପର ପରିଚୟ? ଦେଇପାରିବ ତମ ମାର ପରିଚୟ? ଯୋଉମାନଙ୍କ ପାଇଁ ନିଜକୁ ଚଳିଚଳନ୍ତ କରିଛ, ସେଇମାନେ ତମକୁ ମାଡ଼ ମାରି ଘରରୁ ଧକ୍କା ମାରି ବାହାର କରି, ଆଉ ଆଜି ଯାହାକୁ ନିଜର ଭାବି ତମେ ସାହାଯ୍ୟ କରିବାକୁ ଯାଉଛ, ସେଇ ଯଦି ମିଥ୍ୟା ଅଭିଯୋଗରେ ପୋଲିସ ଅଫିସର ତମ ହାତରେ ହାତକଡ଼ି ପିନ୍ଧେଇ ଦବ, ତମ ହୃଦୟ ଭିତରେ ଥିବା କଲିଜାଟାକୁ ବାହାର କରିନେବ, ସେତେବେଳେ କଣ ଧୈର୍ଯ୍ୟ ଧରି ରହିପାରିବ? ଅବେ ଜବାବ ଦିଅ, ଜବାବ ଦିଅ। ଏମିତି କଣ ଜନସେବା ସମାଜସେବୀ ଠାରୁ ଲୋକ ହାସଲ କରିବ ନା ଦିଲ୍ଲୀର ରାମଲୀଳା ମଇଦାନରେ ବସି ସେମାନଙ୍କ ବିରୋଧରେ ଅନୁଶାସନ କରିବ?
କିଛି ନ କରିପାରିଲେ ଦାର୍ଶନିକ ସକ୍ରେଟିସଙ୍କ ଭଳି ବିଷ ପିଇ ତ ଆତ୍ମହତ୍ୟା କରିପାରିବି।
ଆତ୍ମହତ୍ୟା କରିବାଟା ଶେଷ ଇଚ୍ଛା ନଥାଏ।
ମଣିଷ ସହିତ ଲଢିବା ମଣିଷର କର୍ତ୍ତବ୍ୟ।
ଦେଖନ୍ତୁ, ମୁଁ ଆପଣଙ୍କ କଥା ଠିକ ବୁଝିପାରୁଛି। ମୁଁ ଆପଣଙ୍କୁ କଥା ଦଉଛି, କେବେ ବି କୌଣସି ସମୟରେ ମୁଁ ରାହୁଲଙ୍କ ପ୍ରତି କିଛି ବି ଅବିଚାର କରିବିନି।
Good, good, very good. ଏଇ ପଦିଏ କଥା ପାଇଁ ଆଜି ପର୍ଯ୍ୟନ୍ତ ଏଇଠି ମୁଁ ଅପେକ୍ଷା କରିଥିଲି। ଠିକ ଅଛି ରେ ମା, ଠିକ ଅଛି, ତୁ ବ୍ୟସ୍ତ ହନି। ହ୍ୟାଲୋ, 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 ଭଗବାନ ନାରାୟଣ, ହଁ, ମୁଁ ମତ୍ୟପୁରର ନିଆଁ କୁଣ୍ଟା କହୁଛି। ହଁ, ଏଠାକାର ପ୍ରୋବ୍ଲେମଟା ମୁଁ ସଲ୍ଭ କରିସାରିଲିଣି। ଠିକ ଅଛି ଆଜ୍ଞା, ଠିକ ଅଛି, ରଖୁଛି। ଆସୁଛି ୟଙ୍ଗ ମ୍ୟାନ୍, ଆସୁଛି ରେ ମା, ଆସୁଛି। ମୁଁ ସାଧୁ ନୁହେଁ କି ସନ୍ନ୍ୟାସୀ ନୁହେଁ, ମୁଁ ହଉଛି ଏ ମତ୍ୟପୁରର ମାନବ ନିଆଁ କୁଣ୍ଟା।
ବର୍ଷା, ତମେ ସେସବୁ କିଛି ମାଇଣ୍ଡ ନ କରି ତମେ ଘର ଭିତରକୁ ଯାଅ, ମୁଁ ଏବେ ଆସୁଛି। ଏଇ 3 ଦିନ ଭିତରେ ମତେ ଲକ୍ଷେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଆସୁଛି।
ରାହୁଲ, ହେ ଭଗବାନ, ଏ ବିପଦରେ ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ଏକା ସାହା ଭରସା।
ହରିଆ,
ଆଜ୍ଞା।
ସେଦିନର ଅପମାନ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି।
ଆଜ୍ଞା।
ସେ ବାଷ୍ଟର୍ଡ ରାହୁଲ
ଆଜ୍ଞା।
ବର୍ଷା ପାଇଁ ମତେ ମାଡ଼ ମାରି ମୋ ମୁହଁରୁ ବ୍ଲଡ ବାହାର କରିଦେଇଥିଲା। ଆଉ ରଜି ସହିତ ଅସନ୍ତୋଷ ଅବସ୍ଥାରେ ଦେଖି ସେ ମୋ ହାତ ଦୁଇଟାକୁ ଧରି ମୋଡ଼ି ଭାଙ୍ଗି ଦେବାକୁ ବସିଥିଲା। ମୁଁ ଛାଡ଼ିବିନି ହରିଆ। I must kill him.
ଫୁଲ ଝାମେଲା ବୁଝିଲେ ରଞ୍ଜିତ ବାବୁ, ଘର କିଲା ମେଘ ବରସେ ନାହିଁ, ଆଉ ଭୁକିଲା କୁକୁର କାମୁଡ଼େ ନାହିଁ। ଆପଣ ତାର କିଛି କରିପାରିବେନି। ଏ ଷଣ୍ଢ ଷଣ୍ଢ କାହିଁକି ହଉଛ ବା? ଏ କୁଜି ଅସର ପାପରେ କାଣି ବିଲେଇର ରାଗ। ଶୁଣନ୍ତୁ ରଞ୍ଜିତ ବାବୁ, ଆପଣଙ୍କ ଦ୍ୱାରା ଆଜିଠୁ କିଛି ହବନି। ଯାହା କରିବା କଥା ମୁଁ କରିବି।
କଣ କରିବ?
କରିବି ନୁହେଁ ଆଜ୍ଞା, କରିସାରିଛି। ବର୍ଷା ଆଉ ସୁରଜ ନା, ବର୍ଷା ଆଉ ରାହୁଲ ନାଁରେ ତା ପାଳିତ ବାପା ସୁରଜକୁ କହିଦେଇ ଆସି। ଆଉ ସୁରଜ ଏବେ ବୋହୂ ପ୍ରସ୍ତାବ ଖୋଜିବାରେ ବ୍ୟସ୍ତ।
କିତି କିତି ତା କିତି କିତି ଥା। ଆଉ ଠିକ ଏହି ସୁଯୋଗରେ ପୋଲିସ ଡିପାର୍ଟମେଣ୍ଟରେ ନୂଆ କରି ଜଏନ୍ କରିଥିବା ବାଦଲ ସହିତ ରଜିର ମୁଁ ବାହାଘର କରିବି।
ଆଜ୍ଞା।
ଆଉ ତାପରର ଘଟଣା ହରିଆ, କିତି କିତି ତା କିତି କିତି ଥା।
ଆଜ୍ଞା। ଆଉ ତାପରେ ତ ଆଜ୍ଞା ପଳି ଖାଲି ଜଳିବ।
କୁଆଡେ ବାହାରିଲୁ?
କହିବାଟା କଣ ନିହାତି ଆବଶ୍ୟକ?
ଏ ବଡ ଭାଇ ହିସାବରେ ଆପଣଙ୍କୁ କଣ ପଚାରୁଛନ୍ତି? ଏ ଛୋଟ ଭାଇ ହିସାବରେ କହିଦେଲେ ଏ କ୍ଷତିଟା କଣ? ନାଇଁ ନାଇଁ, କ୍ଷତିଟା କଣ?
ତମେ ଚୁପ୍ କର। ତମେ ମୋ ବଡ ଭାଇ ବିଷୟରେ ମୁଣ୍ଡ ଖେଳେଇ ପାର, ହେଲେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବାର ତମର କୌଣସି ଅଧିକାର ନାହିଁ।
ବିଶ୍ୱଜିତ, ମୁଁ ପରା ତତେ କଣ ପଚାରୁଛି, କୁଆଡେ ବାହାରିଲୁ?
ମୋ ସାଙ୍ଗ ଘରକୁ।
ସାଙ୍ଗ ଘରକୁ? ହାତରେ ସେଇଟା କଣ ଧରିଛୁ?
ଟଙ୍କା।
ଆରେ ଟଙ୍କା କଣ ହବ?
ଅସମୟରେ ଅସହାୟ ମଣିଷର ସହାୟ ହବ।
ଆଉ ତାପରେ ରଣଜିତ ବାବୁ ରଚନା କାଟିବ।
ବିଶ୍ୱଜିତ, ଉଧତାମିର ଗୋଟେ ସୀମା ଥାଏ, ତୁ ତ ସୀମା ଟପି ଯାଉଛୁ। ଆଉ ଏମିତିରେ ବାଜି ଖର୍ଚ୍ଚରେ ମଧ୍ୟ ଏ ରଞ୍ଜିତ ରଣ ବିଜୁଳି କାହାକୁ ଟଙ୍କାଟିଏ ବି ଦିଏନି। Understand? You better understand.
ଏ ଟଙ୍କା ମୁଁ କାହାକୁ ମର୍ଡର କରିବାକୁ ଦଉନି ଭାଇ। ଏ ଟଙ୍କା ମୁଁ କୋଉ ଝିଅ ବୋହୂଙ୍କୁ ହୋଟେଲ ଭିତରୁ ଉଠେଇ ଆଣିବାକୁ ଦଉନି। ଏ ଟଙ୍କା ମୁଁ ଦଉଛି ଜଣେ ମଣିଷର ଜୀବନ ବଞ୍ଚାଇବା ପାଇଁ। ଆଉ ତା ଛଡା ମୁଁ ମୋ ବଡ ଭାଇ ରଞ୍ଜିତ ରଣବିଜୁଳିର କଳା ଟଙ୍କାରୁ ଗୋଟେ ଟଙ୍କା ବି ନଉନି। ମୁଁ ନଉଛି ମୋ ବାପା ସ୍ୱର୍ଗତ ନିର୍ମଳ ରଣବିଜୁଳିର ଗଚ୍ଛିତ ଟଙ୍କାରୁ। ଯୋଉ ଟଙ୍କାରେ ସାନ ପୁଅ ହିସାବରେ ମୋର ବି ଅଧିକାର ଅଛି।
Biswajit,
ସେ ତୁଚ୍ଛା ଗର୍ଜନ ବନ୍ଦ କରନ୍ତୁ ଭାଇ, ଆଘାତ ଲାଗିବ।
Biswajit, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
କହୁଛି ତମକୁ ଆଉ ତମ ଭଳି ଏ ସମାଜର ସ୍ୱାର୍ଥପର ମଣିଷମାନଙ୍କୁ। ସମାଜରେ ଜଣେ ମଣିଷ ଦିଓଳି ଦିମୁଠା ଖାଇବାକୁ ପାଉନଥିବା ବେଳେ ତମେ ଏସିରେ ବସି ମଦ ମାଂସ ଖାଉଛ। ପର ଝିଅ ବୋହୂମାନଙ୍କୁ ଉଠେଇ ଆଣି ସେମାନଙ୍କ ସହିତ ରୋମାନ୍ସ କରୁଛ। ଟଙ୍କା ବଳରେ ବଙ୍ଗୀୟ ଯୁବତୀମାନଙ୍କୁ ଉଠେଇ ଆଣି ସେମାନଙ୍କ ଦ୍ୱାରା ସେକ୍ସ ରାକେଟ ବଢେଇ ଚାଲିଛ। ସରପଞ୍ଚ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ହାତର କରି ସରକାରୀ ଅନୁଦାନକୁ ଆତ୍ମସାତ କରୁଛ। ଖଣି ମନ୍ତ୍ରୀଙ୍କୁ ଲାଞ୍ଚ ଦେଇ ବିନା ଲାଇସେନ୍ସରେ ଖଣିରୁ ମାଲ ସପ୍ଲାଇ କରୁଛ। କିନ୍ତୁ ମନେ ରଖ ଭାଇ, ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ହଇଓ ବିଶ୍ୱଜିତ ବାବୁ, ଏ ତମେ ଶେଷରେ ଆମ ବିଷୟରେ ଏତେ ଖବର ରଖିଛ?
ଖାଲି ଖବର ରଖିନି, ତମକୁ ସଚେତନ କରେଇ ଦଉଛି ହରିୟାଣା ଷଣ୍ଢ।
ଆଜ୍ଞା।
ଭାଇ, ଥରେ ଚିନ୍ତା କରି ଦେଖ, ଯେଉଁମାନଙ୍କର ମୁଣ୍ଡ ଉପରେ ପାଦ ରଖି ତମେ ଏତେ ଉପରକୁ ଉଠିଛ, ସେମାନେ କଣ ତମର କେହି ନୁହନ୍ତି? ରାତି ପାଇଲେ କେତେଟା ସଧବାର ସୀମନ୍ତର ସିନ୍ଦୁର ପୋଛୁଛ, ଏକଥା ତମେ କହିପାରିବ? କେତେଟା ଝିଅ ବୋହୂଙ୍କ ଚରିତ୍ରରେ କଳଙ୍କ ଲଗେଇ ଦଉଛ, ଏକଥା କହିପାରିବ? ଏବେ ବି ସମୟ ଅଛି ଭାଇ, ଗର୍ବ ଅହମିକାର ପାହାଡ ତଳରୁ ବିପଦ ତଳକୁ ଖସି ଆସ, ଦେଖିବ ଶାନ୍ତି ଅନୁଭବ କରିବ। ଆସି ମୋର ଅନେକ କାମ ଅଛି।
ଓ ରଣଜିତ ବାବୁ, ହୋ ରଣଜିତ ବାବୁ, ଏ ଶଳା ମେସାଡା ଟକାଟା ନା ବିରୁ ତାର ମା କ୍ଷୀର ଛାଡି ସେ ଶଳା ଆପଣଙ୍କ ମୁହଁରେ ଏତେ କଥା କହିଯାଇ ଚାଲିଗଲା, ଆପଣ ତାକୁ କିଛି କରିପାରିଲେନି। ଶଳା ଶେଷରେ ମତେ କହିଲା ହରିୟାଣା ଷଣ୍ଢ। ରଞ୍ଜିତ ବାବୁ, ହଁ ରଞ୍ଜିତ ବାବୁ, ମୁଁ ଜାଣେ ପରା ଏ କୁଜି ଅସର ବାପରେ କାଣି ବିଲେଇର ରାଗ।
ଷଣ୍ଢ,
ଏ ବିଶ୍ୱଜିତ ବାବୁର ତ କିଛି କରିପାରିଲନି, ଏ ମୋ ମୁହଁରେ ଖାଲି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲ।
ଷଣ୍ଢ,
ଆଜ୍ଞା
ବିଶ୍ୱଜିତ ଦିନକୁ ଦିନ ଉଦ୍ଧତାମିର ସୀମା ଟପି ଯାଉଛି। ଆଉ ସେ ଟଙ୍କା ନେଇ କୋଉଠିକି ଗଲା ସେ ଖବର ତମକୁ ରଖିବାକୁ ପଡିବ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ଯାଅ। କିତି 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 ତା ବିଶ୍ୱଜିତ ରଣା ବିଜୁଳି, ମୁଁ ତତେ ଛାଡ଼ିବିନି, କାରଣ ମୁଁ ହଉଛି ରଞ୍ଜିତ ରଣ ବିଜୁଳି। ବିଜୁଳି ସହିତ କେମିତି ରଣ କରାଯାଏ ସେ କୌଶଳଟା ମତେ ଭଲ ଭାବରେ ଜଣା ଅଛି।
ରଞ୍ଜିତ ବାବୁ।
ଆରେ ହାୟ ରାକେଶ।
ନାଇଁ, ରଜିକି ନାଇଁ, ମୁଁ ଟିକେ ମାର୍କେଟ ଯାଉଥିଲି ତ, ରଜି କହିଲା ରଞ୍ଜିତ ବାବୁ ଦେଖାଇଯିବା, ସେଥିପାଇଁ ଚାଲି ଆସିଲୁ ଆଉ।
ରଜି ମ୍ୟାଡାମ, କେମିତି ଅଛନ୍ତି?
Obviously very fine.
Ranjit ବାବୁ, ଆପଣ ଯୋଉ ବିଜନେସ ବିଷୟରେ କହୁଥିଲେ ସେ ବିଷୟରେ କଣ ହେଲା?
ହଁ, ଆରେ ଠିକ କଥାଟା ମନେ ପକେଇ ଦେଇଛ। ଆଚ୍ଛା ରଜି, ତମେ ଗୋଟେ କାମ କର, ଘର ଭିତରେ ଟିକେ ଯାଇ ୱେଟ୍ କର, ଆମେ ଟିକେ କଥାବାର୍ତ୍ତା କରୁଛୁ।
କଣ କରିବି? Okay darling.
ଆଚ୍ଛା ରାକେଶ, କଣ କହୁଥିଲି କି, ତମ ଘରେ ସେଦିନ ଟୋକାଟା ଯୋଉ ମତେ ଅପମାନ ଦେଇଥିଲା, ତା ନାଁଟା କଣ ତ?
ରାହୁଲ। ସେ ଏବେ ଆମ ଘରେ ରହୁନି।
ସେଇ ରାହୁଲ ଏ ସହରର ଉପର ବସ୍ତିରେ ରହୁଥିବା ବର୍ଷାକୁ ଭଲ ପାଉ।
ବର୍ଷା? ସେ ପୁଣି କିଏ?
ୱେଟ୍ ୱେଟ୍ ରାକେଶ, ଇଏ ହଉଛି ସେଇ ବର୍ଷାର ଫଟୋ, ଭଲ ଭାବରେ ଦେଖିନିଅ। ଆଉ ଏ ଟୋକିଟାକୁ ଯଦି ତମେ ପଟେଇ ଦବ, ତାହେଲେ ତ ଆମେ ରାତାରାତି ଗୁଡ଼ାଏ ଟଙ୍କାର ମାଲିକ ହେଇଯିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ରଞ୍ଜିତ ବାବୁ, ଏ ଦାୟିତ୍ୱଟା କେବଳ ମତେ ଦେଇଦିଅନ୍ତୁ।
ବଟ୍ ବି କେୟାରଫୁଲ। ଆମର ଏ ସେକ୍ସ ରାକେଟ ବିଷୟରେ ତମ ମୋ ଛଡା ତୃତୀୟ ଲୋକ ଯେମିତି କିଛି ନ ଜାଣେ।
ଅଲ ରାଇଟ୍, ତାହେଲେ ମୁଁ ଏବେ ଆସୁଛି।
ଠିକ ଅଛି।
Hello darling.
ଆଚ୍ଛା ରଜି, ତମ ଭାଇ ମୋ ସହିତ କଥା ହେଇ ଚାଲିଗଲେ ଆଉ କହିଦେଇ ଗଲେ ତମେ ମୋ ଭଉଣୀକି ଆଣି ଘରେ ଛାଡ଼ିଦବ।
ଆରେ ବାବା, ମୁଁ ଜାଣିଛି। ଅବଭିୟସଲି ଭାଇ ଆଜି ପର୍ଯ୍ୟନ୍ତ ମୋର କୌଣସି କଥାର ବି ଅପୋଜ କରିନାହାନ୍ତି। ୟା।
ରଜି, ତମ ସହିତ ଗୋଟିଏ କଥା ହବାର ଅଛି।
ହଁ। Why not, darling? କଣ କୁହ ନା।
ଆରେ ଆସୁନା।
କଣ କହିବି?
ଆଚ୍ଛା ଡାଲି,
ୟା।
ତମ ସହିତ ଗୋଟେ ଜରୁରୀ କଥା ହବାର ଅଛି, ଆଉ ଏଇଠି କଥା ନ ହେଇ ଘର ଭିତରେ କଥା ହେଲେ କେମିତି ହୁଅନ୍ତା?
ଆଚ୍ଛା।